ବିଭିନ୍ନ ଦାବି ନେଇ କଳା ବ୍ୟାଚ୍ ପରିଧାନ କଲେ ସାମ୍ବାଦିକ। ଖବର ସଂଗ୍ରହ କରିବା ସହ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ମିଡିଆ କ୍ଲବର ସମସ୍ତ ସାମ୍ବାଦିକ। ସାମ୍ବାଦିକ ସୁରକ୍ଷା ଆଇନ, ବରିଷ୍ଠ ସାମ୍ବାଦିକଙ୍କୁ ପେନ୍ସନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କୁ ସାମିଲ କରିବା ଏବଂ ମିଡିଆ ଏକାଡେମୀ ଗଠନ କରିବା ଇତ୍ୟାଦି ବିଭିନ୍ନ ଦାବି ନେଇ ବୁଗୁଡ଼ା ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ ଜାରି ରଖିଛନ୍ତି। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସରକାରୀ ଚାକିରିଆଙ୍କଠାରୁ ଆରମ୍ଭ କରି କଳାକାର ଏବଂ ଜନସେବା କରୁଥିବା ସମସ୍ତ ପ୍ରତିନିଧିଙ୍କୁ ଭତ୍ତା ଯୋଗାଇ ଆସୁଛନ୍ତି। ହେଲେ ଦିନ ରାତି ଏକ କରି ଜନତାଙ୍କ ପାଖରେ ଖବର ପହଞ୍ଚାଉଥିବା ସାମ୍ବାଦିକଟିଏ ଏଥିରେ ବଳି ପଡ଼ିଯାଉଛି। ସରକାରଙ୍କ ମାଳ ମାଳ ଯୋଜନା ଏବଂ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଉଥିବା ସାମ୍ବାଦିକମାନଙ୍କ ପ୍ରତି ଏଭଳି ଅବହେଳାକୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଇଛି।
ସରକାରଙ୍କ ନିକଟରେ ସାମ୍ବାଦିକଙ୍କ ପକ୍ଷରୁ ଦୀର୍ଘ ବର୍ଷ ଧରି ବିଭିନ୍ନ ଦାବି ରହିଛି, ଯଥା ଭତ୍ତା ପ୍ରଦାନ କରିବା, ସୁରକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କ ଇନ୍ସୁରାନ୍ସ ଯେଉଁ ହେଇଛି ସେଥିରେ ପିତାମାତାଙ୍କ ନାମକୁ ଯୋଡ଼ିବା ଇତ୍ୟାଦି ବିଭିନ୍ନ ଦାବି ରହିଥିବା ସତ୍ତ୍ୱେ ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଅନ୍ୟ ପକ୍ଷରେ ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଭତ୍ତା ପ୍ରଦାନ କଲେ, କିନ୍ତୁ ସାମ୍ବାଦିକମାନଙ୍କୁ ଏ କ୍ଷେତ୍ରରେ ଅଣଦେଖା କଲେ, ଯଥେଷ୍ଟ ଦାବି ରହିବା ସତ୍ତ୍ୱେ। ଏଇଟା ହେଉଛି କ୍ଷୋଭ ପରିତାପର ବିଷୟ। ଫଳରେ ପ୍ରତିବାଦ କଳା ବ୍ୟାଚ୍ ପରିଧାନ କରି ବୁଗୁଡ଼ା ମିଡ଼ିଆ କ୍ଲବ ତରଫରୁ ଆମେ ବାଧ୍ୟ ହୋଇ ପ୍ରତିବାଦ କରୁଛୁ କଳା ବ୍ୟାଚ୍ ପରିଧାନ।
କଳା ବ୍ୟାଜ୍ ଏଥିପାଇଁ ପିନ୍ଧା ହେଇଛି ଯେ ତଳଦିନେ ବା ଫେବୃଆରୀ 6 ତାରିଖ, 7 ତାରିଖରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ହଜାର ହଜାର ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଯଥା ସାମ୍ବାଦିକଙ୍କ ପେନ୍ସନ୍ ଲାଗୁ କରିବା, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଏବଂ ସ୍ୱାସ୍ଥ୍ୟ ବୀମାରେ ସାମ୍ବାଦିକମାନଙ୍କ ପିତାମାତାଙ୍କୁ ଯୋଡ଼ିବା ଇତ୍ୟାଦି ବିଭିନ୍ନ ଦାବି ନେଇକି ଗତ 7 ତାରିଖରେ ଲୋୟର ପିଏମ୍ଜିରେ ସାମ୍ବାଦିକମାନେ ଧାରଣା ଦେଇଥିଲେ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।